ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ ଆଉ ନିଜେ ଖୁସିରେ ରୁହ। ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଗୋଟିଏ ସୁନ୍ଦର କଥାଟା ଆଜି ମୁଁ କହୁଛି, କାହିଁକି ନା ଦେଖିବେ, ପ୍ରଥମରୁ ଏଇଟା ମୁଁ ଷ୍ଟାର୍ଟରୁ କହୁଛି, ଆମେ ଯଦି କୌଣସି ବ୍ୟକ୍ତିକୁ ଖୁସି ଦେଇପାରିବାନି, ତାକୁ ଦୁଃଖ ଦେବାର ଅଧିକାର ନାହିଁ। କାହିଁକି ଆମେ ଯାହା ଓଠରେ ହସ ଦେଇପାରିବୁନି, ତା ଆଖିରେ ଲୁହ ଦେବାର ଆମର ଅଧିକାର ନାହିଁ। ଆପଣମାନେ ହଜାରେ ମନ୍ଦିରକୁ ଯାଆନ୍ତୁ, ହଜାରେ ଜଣଙ୍କୁ ଖାଇବାକୁ ଦିଅନ୍ତୁ, ଦାନ ପୁଣ୍ୟ କରନ୍ତୁ, କାହିଁକି ନା ଯଦି କୌଣସି ବ୍ୟକ୍ତିଙ୍କ ଆଖିରେ ଆପଣ ଲୁହ ଦିଧାର ବୁହାଇ ଦେଲେ କୌଣସି କାରଣରୁ, ଦେଖିବେ ଆପଣମାନଙ୍କର ସବୁ ମୂଲ୍ୟହୀନ ହେଇଯିବ। କାହିଁକି ନା ନିଜେ ଯଦି ଆମେ ଖୁସିରେ ରହିବାକୁ ହେଲେ ପ୍ରଥମେ ନିଜ ପରଖିଦେବା, ଆମେ ନିଜେ କ'ଣ, ଆମ ଘରେ କ'ଣ ଚାଲିଛି, ସେଇଟା ନିଜେ ଯଦି ଜାଣିବ, ତାହେଲେ ଆମେ କାହାର ଚୁଗୁଲି ନାହିଁ, କାହା କଥାରେ ଆମେ ମୁଣ୍ଡ ପୁରେଇବାନି, କାହା ଅମଙ୍ଗଳ ଚିନ୍ତା କରିବାନି, କାହା ଆଖିରେ ଲୁହ ଦେବାନି କି କାହାକୁ କୌଣସି ପ୍ରକାର କଥା ଆମେ କହିବାନି। କାହିଁକି ନା ପ୍ରଥମେ ଯଦି ନିଜକୁ ପରଖିବେ, ନିଜେ କ'ଣ ଭାବିବେ, ନିଜେ ଘରେ କ'ଣ ଚାଲିଛି ସେଇଟା ଭାବିବେ, ତାହେଲେ ଯାଇକି ଆପଣମାନେ ଖୁସିରେ ରହିବେ। କାହିଁକି ନା ପ୍ରଥମେ ଆପଣ ଘରକୁ ଦେଖନ୍ତୁ, ତାପରେ ଅନ୍ୟର କିଛି ଚୁଗୁଲି କରିବେ କି ଅନ୍ୟର କିଛି ଯାହା କିଛି କରିବେ। କିନ୍ତୁ ଦେଖିବେ ଆପଣଙ୍କ ଘର ତ ସେଇଠି ଯେଉଁ କହନ୍ତିନି ପାଣି ଆସିକିରି ଅଣ୍ଠିଏ ହେଲାଣି, ଆପଣଙ୍କ ଘରେ କ'ଣ ହେଇଛି ଆପଣମାନେ ଜାଣୁନାହାନ୍ତି, କିନ୍ତୁ ପଦାର ଚୁଗୁଲି ଆପଣମାନଙ୍କର ଚାଲିଛି। ଏମିତି ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କଥାରେ କହନ୍ତି ନା କ'ଣ, ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ଯେମିତି ମୋର ମନେ ନଥିଲା ଏଇଟା ପୁଣି ଥରେ କହିଦେଲି। ସେମିତି ଆପଣଙ୍କ ଘରେ ତ ଆଣ୍ଠିଏ ପାଣି ହେଇଗଲାଣି, ଆପଣମାନେ କାହାକୁ କାହିଁକି ଯାଉଛନ୍ତି କାହା କଥାରେ ମୁଣ୍ଡ ପୁରେଇବାକୁ? ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଯଦି କୌଣସି ବ୍ୟକ୍ତି, ସମସ୍ତେ ତ ସମାନ ନୁହନ୍ତି, ଅଛନ୍ତି ଜଣେ ଜଣେ ବ୍ୟକ୍ତି ଯେ ଘରେ ସବୁ ପ୍ରକାର ସମସ୍ୟା ଥିବ, କିନ୍ତୁ ବାହାରେ ଅନ୍ୟ ଜଣଙ୍କର ଚୁଗୁଲି କରୁଥିବେ, ଅନ୍ୟର କ୍ଷତି କରୁଥିବେ, ଅନ୍ୟକୁ କନ୍ଦଉଥିବେ, ମାନେ ସବୁ କିଛି ଏମିତି ଚାଲିଥାଏ। କିନ୍ତୁ ଏଇଟା କରିବାଟା ଜମାରୁ ଠିକ୍ ନୁହଁ। ଆଉ ଯଦି ପାରିବେ କାହା ଓଠରେ ହସ ଦିଅନ୍ତୁ, କିନ୍ତୁ କାହା ଆଖିରେ ଲୁହ ଦେବାର ଆପଣମାନଙ୍କର ଅଧିକାର ହିଁ ନାହିଁ। କାହିଁକିନା ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି, ହଜାରେ ଜଣକୁ ଖାଇବାକୁ ଦିଅ, ହଜାରେ ଦାନ ପୁଣ୍ୟ କର, ହଜାରେ ଥର ମନ୍ଦିରକୁ ଯାଅ, ହଜାରେ ଦୀପ ଜାଳ, କିନ୍ତୁ ଯଦି ଆପଣମାନେ କୌଣସିଙ୍କ ବ୍ୟକ୍ତିଙ୍କ ଆଖିରୁ ଯଦି ଦି ଧାର ଲୁହ ବୁହାଇ ଦେଲେ, ସବୁ ମୂଲ୍ୟହୀନ ହେଇଯିବ। ସେଇ ମନ୍ଦିରକୁ ଯିବା, ସେଇ ଦାନ ପୁଣ୍ୟ କରିବା, ସେ ହଜାରେ ଜଣକୁ ଖାଇବାକୁ ଦେବା, ହଜାରେ ଦୀପ ଜାଳିବା, ସବୁ ମୂଲ୍ୟହୀନ। କାହିଁକି ନା ଆମେ ତ ଯଦି କାହାକୁ ଖୁସି ଦେଇପାରିବାନି, ଆମେ ଦୁଃଖ ଦେବାର ଆମର ଅଧିକାର ହିଁ ନାହିଁ। ସେଥିପାଇଁ ଆମେ କାହାର ଚୁଗୁଲି କରିବା, କାହାର ଅମଙ୍ଗଳ ଚିନ୍ତା କରିବା, କାହାର ଅନିଷ୍ଟ କରିବା, ଏଇଯାକ କରିବାଟା ଉଚିତ ନୁହଁ। କାହିଁକି ନା ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ କହୁଛି। କାହିଁକିନା ଦେଖିବେ, ଯଦି ଆପଣମାନଙ୍କର କିଛି ନା କିଛି ସମସ୍ୟା ଚାଲିଛି, ସେଇ ସମସ୍ୟାର କାରଣ ହେଉଛି ଆପଣମାନେ ଯେଉଁ ଅନ୍ୟର ଚୁଗୁଲି କରୁଛନ୍ତି, ଅନ୍ୟକୁ ଯେଉଁ କନ୍ଦଉଛନ୍ତି, ଅନ୍ୟର କିଛି ମାନେ କିଛି ଅସୁବିଧାରେ ପକାଉଛନ୍ତି। ସେମିତି ଦେଖିବେ ଗୋଟେ ଜାଗାରେ, ଆଜିର ଡେଟ୍ରେ ମୁଁ କହୁଛି, ମାନେ କଳି ଯୁଗରେ ଯେଉଁଠି ପାଣି ପୁରା ଗୋଳିଆ ହେଇକିରି ଥିବ, ସେ ଜାଗାରେ ଦେଖିବେ ଏତେ ସାରା ମାଛ ଥିବ। କିନ୍ତୁ ଯେଉଁ ଜାଗାଟା ପୁରା ସଫା ଥିବ ପାଣି, ସେ ଜାଗାରେ ଟୋଟାଲ ମାଛ ନଥିବ। କାହିଁକିନା ଯେଉଁଠି କଦର୍ଯ୍ୟ ଲୋକ, ଯେଉଁଠି ଏମିତି ସେଇ ଲୋକ ସେଇ ଜାଗାରେ ପୁରା ରୁଣ୍ଡ ହେଇକିରି ଥିବେ, ହେଲା। ଆଉ ଯେଉଁଠି ସଚ୍ଚୋଟ ଲୋକ ଥିବ, ମାନେ ନ୍ୟାୟବନ୍ତ ଲୋକ ଥିବ, ସେଇଠି ଦେଖିବ ଲୋକ କିଏ ନଥିବ। କାହିଁକି ନା ଆଜିର ଏଇ ଦୁନିଆରେ ଏମିତି ଚାଲିଛି ରୀତିନୀତି। କାହିଁକି ନା ସମସ୍ତଙ୍କୁ ମୁଁ ଏଇଠୁ ସଚେତନ କରିଦେଉଛି, ଆଗକୁ ଯଦି ଆପଣମାନଙ୍କର ମଙ୍ଗଳ ଚାହୁଁଛନ୍ତି, ଘରର ପରିବାରର ସୁଖ ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଯାଇକି କୌଣସି ବ୍ୟକ୍ତିଙ୍କ ଆଖିରେ ଲୁହ ଦ୍ୱାର ବୁହାନ୍ତୁନି। କାହିଁକି ନା ଯଦି ପାରିବେ ଓଠରେ ହସ ଦିଅନ୍ତୁ, ଆପଣମାନଙ୍କର ଭଗବାନ ହିଁ ମଙ୍ଗଳ କରିବେ। କାହିଁକି ନା ଆମେ ସିନା କର୍ମ କରୁଛନ୍ତି, ଉପରେ ଥାଇକି ଉପରବାଲା ଦେଖୁଛି ପରା ଆମେ କ'ଣ କରୁଛନ୍ତି। ମାଲିକ ଅଛନ୍ତି ଜଣେ, ଆମେ କିଏ? ପ୍ରାୟତଃ ଲୋକମାନେ କହିବେ ନାଇଁ ନାଇଁ, ଭଗବାନ ନାହାନ୍ତି। ଭଗବାନ ଯଦି ନଥାନ୍ତେ, ଗଛର ପତ୍ରଟିଏ ହଲି ନଥାନ୍ତା, ବିନା କାରଣରେ ବର୍ଷା ହେଇନଥାନ୍ତା। ବର୍ଷା ବି ହେଉଛି ସେଇ ଭଗବାନଙ୍କ ଅନୁମତିରେ, ବର୍ଷା ବନ୍ଦ ହେଉଛି ସେଇ ଭଗବାନଙ୍କ ଅନୁମତି। ଯେଉଁ ଖରା ସୂର୍ଯ୍ୟ କିରଣ ଦିଏ ତେଣୁ ଆପଣମାନଙ୍କ ଅନୁମତିରେ ନା, ସେଇଟା ଭଗବାନଙ୍କର ସବୁ ଲୀଳା ଖେଳା। ସେଥିପାଇଁ ଭଗବାନଙ୍କୁ ଆପଣମାନେ ଯଦି ଆଜି ବି ଭଗବାନଙ୍କୁ ଡରୁଛନ୍ତି, ତାହେଲେ ଯାଇକରି ଆପଣମାନେ ଭଲ ରାସ୍ତାରେ ଯିବାକୁ ଚାହାନ୍ତୁ। କାହିଁକି ନା ଆପଣମାନେ ଗୋଟେ ସୁଗାରକୁ ଡରିକିରି ଚିନି ଛାଡ଼ି ଦେଉଛନ୍ତି।
ନା କ'ଣ? ଛାଡ଼ି ଦେଉଛନ୍ତି ନା? ଆଜି ମୋର ସୁଗାର ବଢ଼ିଯିବ, ମୁଁ ଚିନି ଛାଡ଼ିଦେବି। ବ୍ଲଡ଼ ପ୍ରେସରକୁ ଡରିକିରି ଲୁଣ ଛାଡ଼ି ଦେଉଛନ୍ତି ଡରିକିରି। ମାନେ ବ୍ଲଡ଼ ପ୍ରେସରକୁ ଆପଣମାନେ ଡରୁଛନ୍ତି, ସେଥିପାଇଁ ଲୁଣ ଛାଡ଼ି ଦେଉଛନ୍ତି। ସୁଗାରକୁ ଡରୁଛନ୍ତି, କାହିଁକି ନା ମୋର କାଳେ ସୁଗାର ବଢ଼ିଯିବ, କାଳେ କିଛି ଅସୁବିଧା ହେଇଯିବ, ଚିନି ଛାଡ଼ି ଦେଉଛନ୍ତି। କିନ୍ତୁ ଅନ୍ୟର ଚୁଗୁଲି କରିବାଟା ଛାଡ଼ୁନାହାନ୍ତି ଭଗବାନଙ୍କୁ ଡରିକି। ଏଇଟା ଯଦି କରିବେ, ଆପଣମାନଙ୍କର ମଙ୍ଗଳ ହେବ। ହେଲା, ଯଦି ଆପଣମାନେ ଦେହ ପାଇଁ ଯଦି ଡରୁଛନ୍ତି, ଏଇଟା ଖାଇଲେ ମୋ ଦେହ ଖରାପ ହେବ, ସେଇଟା ଖାଇଲେ ମୋ ଦେହ ଖରାପ ହେବ, ତାପରେ ଅନ୍ୟର ଯେଉଁ ଚୁଗୁଲି କରୁଛନ୍ତି, ଅନ୍ୟର ଅମଙ୍ଗଳ ଚିନ୍ତା କରୁଛନ୍ତି, ଘର ଭିତରେ ଦୁନିଆ ପ୍ରକାର ସମସ୍ୟା ଏମିତି ଚାଲୁଛି, ସେଇ ଭଗବାନଙ୍କୁ ଡରୁନ। ଆଜି ମୁଁ ଅନ୍ୟାୟ କରୁଛି, ଆଜି ମୁଁ ଅନୀତି କରୁଛି, ଯାହା କାହାର କିଛି ଚୁଗୁଲି କରୁଛି, ସେଇଟାକୁ ଡରିକିରି, ଭଗବାନଙ୍କୁ ଡରିକିରି ସେ ଯାକ ଛାଡ଼ି ଦେଉନ। ଜାଣିବି ମୁଁ ଦେଖିଲେ ଏମିତି ଲୋକମାନେ ପ୍ରାୟତଃ ଥାଆନ୍ତି। ଆଉ ସମସ୍ତଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରି ପୁଣି ଥରେ କହିଦେଉଛି, କାହିଁକିନା ଯଦି ଭଗବାନ ଆପଣମାନେ ଡରୁଛନ୍ତି, ତାହେଲେ ଯାକ ଏଇ ଯାକ ଛାଡ଼ିଦିଅ। ହେଲା, ତାହେଲେ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥାଟେ କହୁଛି, କାହିଁକି ନା ଯେହେତୁ ହେଲା ଆଜି ସୋମବାର, ତୃତୀୟ ପାଳି ସୋମବାର ହେଲା, ଆଉ ସଂକ୍ରାନ୍ତି। ଯେଉଁ ସଂକ୍ରାନ୍ତିରେ ଯଦି ଆପଣମାନେ କ'ଣ କରିବେ, ଓମ୍ ନମଃ ଶିବାୟ ଜପ କରିବେ ଦିନ ଭରି। ଆଉ ଗୋଟେ ଖାତା ଆଣିବେ, ଓମ୍ ନମଃ ଶିବାୟକୁ ଲେଖିବେ। ହେଲା, ଓମ୍ ନମଃ ଶିବାୟ ଲେଖିବେ ଆଉ ଜପ କରିବେ। କେଉଁ ମାଳିରେ ଜପ କରିବେ? ରୁଦ୍ରାକ୍ଷରେ ଜପ କରିବେ। ଓମ୍ ନମଃ ଶିବାୟ ରୁଦ୍ରାକ୍ଷ ମାଳିରେ ଜପ କରିବେ। 108 ଥିବ ସେଥିରେ କରି। ଏବେ ତ ପ୍ରାୟତଃ ଲୋକମାନେ ମାଳରେ ବି ଜପ କରନ୍ତି, କିଏ ରୁଦ୍ରାକ୍ଷ ମାଳାରେ ଜପ କରନ୍ତି, କିଏ କେଉଁ ମାଳରେ ଜପ କରନ୍ତି। କିନ୍ତୁ ଏବେ ଯେଉଁ ରୁଦ୍ରାକ୍ଷ ସବୁଠୁ ଶ୍ରେଷ୍ଠ ହେଲା ଆମର ଯେଉଁ ଶିବଙ୍କର ଜପ କରିବା, ରୁଦ୍ରାକ୍ଷ ମାଳ ହିଁ ଜପ କରିବାଟା ହିଁ ଠିକ୍ ଅଛି। ହେଲା, ଏମିତି ଚାଲିଛି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି, ଯେଉଁ ସିନ୍ଦୁର ଲଗେଇବାଟା ମୁଁ ନେକ୍ସଟ ବ୍ଲଗ୍ରେ କହିଥିଲି, ମାନେ ସ୍ୱାମୀର ମଙ୍ଗଳ ପାଇଁ ବୋଲି ସିନ୍ଦୁର ଚାରି ଜାଗାରେ ଆମର ଲଗା ହୁଏ। କେଉଁ କେଉଁ ଜାଗାରେ? ମାନେ ମଥାରେ ତ ସିନ୍ଥିରେ ଭରିବେ ସିନ୍ଦୁର, ମଥାରେ ଲଗେଇବେ ସିନ୍ଦୁର, କର୍ଣ୍ଣରେ ଲଗେଇବେ ସିନ୍ଦୁର, ଗଳାରେ ଲଗେଇବେ ସିନ୍ଦୁର। କାହିଁକି ନା ଯେଉଁ ଗଳାରେ ଲଗା ହୁଏ, ସେଇଟା ମା ସରସ୍ୱତୀଙ୍କ ପାଇଁ ଲଗା ହୁଏ, ଏଇ ଯେଉଁ ଗଳାରେ ଲଗା ହୁଏ। କାହିଁକି ନା ସମସ୍ତେ କୁହନ୍ତି ଯେ ଇଏ ଦୁନିଆ ଜାଗାରେ ଲଗାଉଛି, କିନ୍ତୁ ନା, ସେଇଟା ହେଉଛି। ଆଉ ଶଙ୍ଖାରେ ଲଗେଇବେ, କାହିଁକି ନା ଏଇଟା ସତୀ ସାବିତ୍ରୀଙ୍କ ନାଁରେ ଏଇଟା ଲଗା ହୁଏ ଶଙ୍ଖାରେ। ହେଲା, ସତୀ ସାବିତ୍ରୀଙ୍କ ନାଁରେ ଶଙ୍ଖାରେ ଲଗା ହେବ, ଗଳାରେ ସରସ୍ୱତୀଙ୍କ ଲଗା ହେବ, ସ୍ୱାମୀଙ୍କ ନାଁରେ ମଥାରେ ଭରା ହେବ, ସିନ୍ଥିରେ ଭରା ହେବ ମା ଚଣ୍ଡୀ ମାଙ୍କ ନାଁରେ। ହେଲା, ଚଣ୍ଡୀ ମାଙ୍କୁ ସେଇଠୁ ସ୍ମରଣା କରିବେ, ହେ ଚଣ୍ଡୀ ମାତା, ମୋ ସ୍ୱାମୀକୁ ତୁ ଦୀର୍ଘାୟୁ କରି ରଖିଥା। ସିନ୍ଥିରେ ଭରିବେ, ଆଜିଠୁ ମୁଁ ଯେ ସଦା ସୁହାଗିନୀ, ସବୁବେଳେ ସଦା ସୁହାଗିନୀ ହେଇକି ରହି କହିକିରି ଏଇଠି ଭରିବେ। ଗଳାରେ ମା ସରସ୍ୱତୀଙ୍କୁ ଡାକିକି ଭରିବେ, ମା ସରସ୍ୱତୀଙ୍କ ନାଁରେ, ହେ ମା ସରସ୍ୱତୀ, ମୋ ମନରେ ମୋ ପ୍ରାଣରେ କେବଳ ମୋ ସ୍ୱାମୀ ପ୍ରତି ମୋର ଭଲ ପାଇବା, ମୋର ଭଲ ସ୍ୱଭାବ ଏଇ ଆଚରଣ କରେ ମୋ କଣ୍ଠରେ ବସି, ଏଇ କହିକି ଲଗେଇବା। କିନ୍ତୁ ଏଇ ଯେଉଁ ଶଙ୍ଖାରେ ଯେତେବେଳେ ଲଗେଇବା, ଶଙ୍ଖାରେ ଲଗେଇବା ବେଳେ ଆମେ ସେଇଠି ସତୀ ସାବିତ୍ରୀଙ୍କୁ ଡାକିବା, ତୁ ଯେମିତି ସତୀ ସାବିତ୍ରୀ କି ମାନେ ତୋ ସ୍ୱାମୀକି ତୁ ଯେମିତି ଇଏ କରିଥିଲୁ, ସେମିତି ଆମକୁ ସେଇ ଶକ୍ତି ଦେଲ ମା ସତୀ ସାବିତ୍ରୀ କହିକି ଏମିତି ଲଗେଇବେ। କିନ୍ତୁ ସ୍ୱାମୀଙ୍କର ଆୟୁଷ ଲମ୍ବା ପାଇଁ ସବୁବେଳେ ସିନ୍ଥିରେ ସିନ୍ଦୁର ଭରିବାଟା ନିହାତି ଦରକାର। ଆଉ ଗୋଟେ ଆପଣମାନଙ୍କୁ କହୁଛି, ସବୁ ଗୃହିଣୀମାନେ ନିହାତି ଜାଣିବା ଦରକାର, ଯେତେବେଳେ ଆପଣମାନେ ଜଲ୍ଦି ଉଠି ପଡ଼ୁଛନ୍ତି ସକାଳୁ ସକାଳୁ, ସକାଳୁ ଉଠିବା ମାତ୍ରକେ ଆପଣମାନେ କ'ଣ କରିବେ? ରୋଷେଇ ରୁମ୍ ଟୋଟାଲ ଗ୍ୟାସ୍ ହଉ, ଇଣ୍ଡକ୍ସନ୍ ହଉ କି ହିଟର ହଉ, ଯେଉଁଥିରେ ବି ଚୁଲି ହଉ, ଯେଉଁଥିରେ ବି ରୋଷେଇ କରୁଛେ, ଟଚ୍ କରିବେନି। ମାନେ ସାଙ୍ଗେ ସାଙ୍ଗେ ଗାଧେଇକି, ଆଉ ସାଙ୍ଗେ ସାଙ୍ଗେ ଗାଧେଇକି ମୁଣ୍ଡ ଧୋଇକି ସିନ୍ଦୁର ମଥାରେ ଟୋଟାଲ ଭରିବେନି। ଯେତେବେଳେ ମଥାରେ ଚୁଟି ଆମର ଶୁଖିବ, ଶୁଖି ସାରିଲା ପରେ ଯାଇକିରି ଆମ ମଥାରେ ସିନ୍ଦୁର ଭରିବା। ଦେଖିବ ଆପଣମାନଙ୍କର ମଙ୍ଗଳ ହେବ। କାହିଁକି ନା ସ୍ୱାମୀର ଦୀର୍ଘ ପାଇଁ ଗୋଟେ ସ୍ତ୍ରୀ ସବୁ କରିପାରିବ, ଶୁଭକାମନା ଶୁଭ ଚିନ୍ତକ କରିପାରିବ ଗୋଟେ ସ୍ତ୍ରୀ ହିଁ ତାର ସବୁ କିଛି। ସେଥିପାଇଁ ଆପଣମାନେ କ'ଣ କରିବେ? ସବୁବେଳେ ଭଗବାନ ଉପରେ ଭରସା ବିଶ୍ୱାସ ରଖିବେ, ମାଆଙ୍କୁ ସ୍ମରଣ କରୁଥିବେ ସ୍ୱାମୀଙ୍କର ଦୀର୍ଘାୟୁ ନିମନ୍ତେ। ଆଉ ଏତିକି କରୁଛି, ସବୁଦିନେ ସ୍ୱାମୀ ଯଦି ବାହାରେ ରହୁଛନ୍ତି, ଓଷା ବ୍ରତ ପୂଜା ବ୍ରତ କରୁଛନ୍ତି, ସ୍ୱାମୀର ପାଦ ଧୁଆ ପାଣି କେମିତି ରଖିବେ ଆପଣମାନଙ୍କୁ ମୁଁ କହୁଛି। ଯେଉଁଦିନ ସ୍ୱାମୀ ଆପଣମାନଙ୍କ ପାଖରୁ ଯେଉଁଦିନ ବିଦାୟ ନେବ, ବାହାରେ ଯେଉଁମାନଙ୍କର ହଜବେଣ୍ଡ ବାହାରେ ରହୁଛନ୍ତି, ସେ ପାଦକୁ ଧୋଇବେ, ଗୋଟେ ବୋଟଲରେ ପାଣି ରଖିବେ, ବର୍ଷ ସଂଖ୍ୟା ରଖ, 2 ବର୍ଷ ରଖ, ସ୍ୱାମୀ ବାହାରେ ରହିକି 2 ବର୍ଷ ପରେ ଆସନ୍ତୁ, ଦେଖି ସେ ପାଣି ଟୋଟାଲ ଖରାପ ହେବନି। କାହିଁକି ନା ସେଇ ପାଣିଟା ହେଉଛି ଆମର, ଯେମିତି କୁହନ୍ତୁ, ଆମର ହେଉଛି ପବିତ୍ର ଗଙ୍ଗା ଜଳ। ଗଙ୍ଗା ଜଳଠୁ ବି ପବିତ୍ର ହେଉଛି ସ୍ୱାମୀଙ୍କର ପାଦ ଧୁଆ ଜଳ। କାହିଁକି ନା ଗୋଟେ ସ୍ୱାମୀ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀ ସବୁ କିଛି, କାହିଁକି ନା ସବୁ ପବିତ୍ର।
ଯେମିତି ପତିବ୍ରତା ନାରୀ ପାଇଁ ଗୋଟେ ସ୍ୱାମୀ ସବୁ କିଛି, ସେମିତି ସେଇ ପତିବ୍ରତା ନାରୀ ପାଇଁ ତା ପାଦ ଧୁଆ ପାଣି ସବୁ କିଛି। କାହିଁକିନା ଗୋଟେ ପରୀକ୍ଷା କରନ୍ତୁ। ମୁଁ ତ ଯେହେତୁ ମୋ ହଜବେଣ୍ଡ ସବୁବେଳେ ବାହାରେ ରୁହନ୍ତି, ମୁଁ ତାଙ୍କର ଯେଉଁଦିନ ତାଙ୍କେ ଘରୁ ବାହାରିବେ, ସେଇଦିନ ମୁଁ ପାଦ ଧୋଇକି ରଖିଥିବି। ତାଙ୍କେ ବର୍ଷକୁ ଥରେ ଆସନ୍ତି, ସେଇ ବର୍ଷ ପର୍ଯ୍ୟନ୍ତ ପାଣି ମୁଁ ଆପଣମାନଙ୍କୁ ବୋଟଲରେ ଦେଖେଇଦେବି, ସେ ପାଣି ଟୋଟାଲ ଖରାପ ନାହିଁ। କାହିଁକିନା ଆଉ ଅନ୍ୟ ପାଣି ତୁମେ ଗୋଟେ ବୋଟଲ ରଖ, ନେକ୍ସଟ ଦିନ ଦେଖିବ ସେ କି ନେକ୍ସଟ ଦିନ ନ ଦେଖନ୍ତୁ, ଗୋଟେ 15 ଦିନ କି ମାସେ 2 ମାସ କର, ସେଇ ଭିତରେ ବି ଯାହାହେଲେ କିଛି ପୋକ ଫୋକ ହେଇଯାଇଥିବ। କିନ୍ତୁ ଏଇ ପାଣିଟା ଦେଖିବେ, ବର୍ଷେ ବର୍ଷେ ପରେ ଆସନ୍ତି। ମୁଁ ଯେଉଁଦିନ ତାଙ୍କେ ଯିବେ, ସେଇଦିନ ପାଣି ଧୋଇକି ଗୋଟେ ରଖିବି। ତାପର ଆସନ୍ତା ଯେଉଁ ବର୍ଷକୁ ତାଙ୍କେ ଆସିବେ, ସେଇ ପର୍ଯ୍ୟନ୍ତ ସେଇ ପାଣି ମାନେ ମୁଁ ଯେ ମୋର ଉପାସ ବ୍ରତରେ ଆଉ ସବୁ ତ ମାନେ ସ୍ୱାମୀ ଯଦି ନଥିବେ, ତାଙ୍କ ପାଦ ଛୁଇଁବାନି କି କିଛି ନାହିଁ, ତାକୁ ସ୍ପର୍ଶ ପାଦ ସ୍ପର୍ଶ କରିପାରିବାନି, ତାହେଲେ ଯାଇକି ଆମେ ପାଦ ଧୁଆ ପାଣି ପିଇ ପାରିନି, କିଛି କରିପାରିନି, ସବୁ ତ ମୂଲ୍ୟହୀନ ନା। ସେଥିପାଇଁ ଆମେ ଯେହେତୁ ପେଟ ପୋଷା ନାହିଁ ଦୋଷ, ପେଟ ପାଇଁ ବୋଲିକି ତ ବାହାରକୁ ଯିବାକୁ ପଡ଼ିଥାଉଛି। ସେଥିପାଇଁ ବୋଲେ ଆପଣମାନଙ୍କର ଯେଉଁ ବ୍ୟକ୍ତିଙ୍କର ହଜବେଣ୍ଡ ବାହାରେ ରହୁଛନ୍ତି, ପାଦ ଧୋଇକି ପାଣି ରଖିଦିଅନ୍ତୁ ଗୋଟେ ବୋଟଲରେ। ଗଙ୍ଗା ପାଣିଠୁ ବି ପବିତ୍ର ପାଣି ସେଇଟା। ସେ ପାଣିକୁ ଆପଣମାନେ କ'ଣ କରିବେ, ସାରିବେ, ତାପରେ ପ୍ରସାଦ ସାରିବେ। ଦେଖିବା ଆପଣମାନଙ୍କର ମଙ୍ଗଳ ସବୁ ହେବ, ସ୍ୱାମୀର ଦୀର୍ଘାୟୁ ହେବ, ସ୍ୱାମୀର ଆୟୁଷ ଲମ୍ବା ହେବ। କାହିଁକି ନା ଗୋଟେ ସ୍ତ୍ରୀ ଚାହିଁଲେ ସବୁ କିଛି କରିପାରିବ। ସମସ୍ତେ ତ ଜାଣିଥିବେ ନା, ଦୁହିତା ଦୁହି କୂଳକୁ ହିତା, ଦୁଇ କୂଳକୁ ପିତା। ହେଲା, ଦୁହି କୂଳକୁ ହିତା, ଦୁଇ କୂଳକୁ ପିତା। ମେଘ ଯେମିତି ବରସିଲେ ଯେମିତି ନିନ୍ଦା, ମେଘ ନ ବରସିଲେ ନିନ୍ଦା, ସେମିତି ଗୋଟେ ନାରୀକି ସେମିତି ସବୁବେଳେ ନିନ୍ଦା। କାହିଁକିନା ଠିକ୍ କାମ କଲେ ବି ନିନ୍ଦା, ଭୁଲ କାମ କଲେ ବି ନିନ୍ଦା। ହେଲା ଏମିତି। ସେଥିପାଇଁ ଆପଣମାନେ କ'ଣ କରିବେ, ନିଜକୁ ନିଜେ ଠିକ୍ କରିବେ, ନିଜେ କ'ଣ ପରଖିବେ ନିଜକୁ। କିଏ କୋଉଟା କହିଲେ କାହା କଥାରେ ଟୋଟାଲ ଯାଆନ୍ତୁନି। କାହିଁକି ନା ହଜାର ଲୋକ ଅଛନ୍ତି, ହଜାର ପ୍ରକାର କଥା କହିବେ। ଆଜି ସିଏ କହିଲା ଏଇଟା, ଇଏ ଆଜି ଏଇ କହିଲା ସେଇଟା, କିନ୍ତୁ କାହା କଥାକୁ ଟୋଟାଲ ଆପଣମାନେ ଗୁରୁତ୍ୱ ନେବେନି। କିନ୍ତୁ ନିଜ କାମ କରିବେ। ନିଜେ କ'ଣ ନିଜେ ପ୍ରଥମେ ଜାଣିବେ, ନିଜେ କେତେ ଠିକ୍ ଅଛନ୍ତି, ନିଜେ କେତେ ଇଏ ଅଛନ୍ତି, ନିଜକୁ ସେଥିରେ ଦେଖିବେ। କିଏ ନ ଦେଖନ୍ତୁ, ନିଜର ଆଖି ଦେଖିଲା, ଭଗବାନ ଦେଖିଲେ, କିଏ କ'ଣ କହିବ? କିଏ ତ କହିବା ଲୋକ ତ କହିବେ, ସେମାନଙ୍କର କ'ଣ ପାଟି କ'ଣ ଚୁପ୍ କରିପାରିବେ ନା? ସେଇଟା କେବେ ବି ହେବନି। କିନ୍ତୁ ଆପଣ ଠିକ୍ ଅଛନ୍ତି କିନ୍ତୁ ଆପଣ ନିଜେ ହିଁ ଜାଣିପାରିବେ। ଚାଲ, ଆଜିର ବ୍ଲଗ୍ ତ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଦେବ। ଓମ୍ ନମଃ ଶିବାୟ ନିଶ୍ଚୟ ଆଜିର କମେଣ୍ଟରେ ଲେଖିବ। ଆଉ ଗୋଟେ କଥା ତା ପୂର୍ବରୁ ମୁଁ କହୁଛି, ଶ୍ରାବଣ ମାସରେ ଆପଣମାନଙ୍କର ସବୁ ଗୃହିଣୀମାନଙ୍କୁ କହୁଛି, ଗ୍ରୀନ୍ କଲର୍ ମାନେ ନୀଳ କଲର୍ ଚୁଡ଼ି ପିନ୍ଧିବେ ସ୍ୱାମୀର ଲମ୍ବା ଆୟୁଷ ପାଇଁ। ଓମ୍ ନମଃ ଶିବାୟ।